ପିଣ୍ଡାରେ ବସିଛନ୍ତି ମା, ଝିଅ ଆଉ ପୁଅ। ମା କାନ୍ଦୁଛନ୍ତି, ପିଲା ଦିହେଁ ବି ଛଳ ଛଳ ଆଖିରେ କେଉଁଆଡ଼େ ଚାହିଁଛନ୍ତି। ଘର ଦୁଆରେ ବସି ସେମାନେ ସତେ ଯେମିତି ଚାହିଁ ରହିଛନ୍ତି କେହି ନିଜର ଜଣେ ଆସିବାର ବାଟକୁ। ହଁ ଆଜ୍ଞା, ସମସ୍ତେ ଏଠି ଜଣକୁ ହିଁ ଅପେକ୍ଷା କରିଛନ୍ତି। ସ୍ତ୍ରୀ ଅପେକ୍ଷା କରିଛି ସ୍ୱାମୀଙ୍କୁ, ଆଉ ପିଲାଏ ତାଙ୍କ ବାପାଙ୍କୁ। ଏ ଅପେକ୍ଷା ଆଜିକାଲିର ନୁହେଁ, ଦୀର୍ଘ 5 ବର୍ଷର ଅପେକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଜୟନଗର ପଞ୍ଚାୟତ ଈଶ୍ୱରପୁର ଗାଁର ନାରାୟଣ ନାୟକ 5 ବର୍ଷ ତଳୁ କେଉଁଆଡ଼େ ଚାଲିଯାଇଛନ୍ତି। ସେ ଯିବା ପରେ ତାଙ୍କ ସ୍ତ୍ରୀ ପିଲା ଏବେ ଏଇ ଅବସ୍ଥାରେ। ବାପା ଥିଲେ ମୂଲ ମଜୁରୀ ଲାଗି କିଛି ଆଣୁଥିଲେ, ପିଲା ଦିଟା ଭଲମନ୍ଦ ଦେଖୁଥିଲେ। ହେଲେ ଏବେ ଏଇ ଭାତ ପିଆଜରେ ଦିନ କଟୁଛି। କେବେ କେବେ ଏ ମଙ୍ଗ ଫଟା ବେଲାରେ ଆଳୁ ସିଝା ଥିଲେ ସୌଭାଗ୍ୟର କଥା।
ସ୍ୱାମୀ କୁଆଡ଼େ ତ ପଳେଇଲା, ମୁଁ କେମିତି କ'ଣ ଏ ଛୁଆଙ୍କୁ ମଣିଷ କରିବି? ଆଉ ପାରୁନି, ଭାରି ହଇରାଣରେ ଚଳୁଛି। କେତେ ମୁଁ ଖରା ତରାରେ ବୁଲିବି, କେତେ ମାଗିକି ଆଣିବି, କେମିତି ଏ ଛୁଆଙ୍କୁ ମୁଁ ମଣିଷ କରିବି? ଲାଷ୍ଟକୁ 8 ଦିନ ଯାଉଛି, 8 ଦିନ ଘରେ ଶୋଉଛି, ଦେହ ପା ଭଲ ହେଉନି।
ମୋ ବାପା 5 ବର୍ଷ ହେଲାଣି କୁଆଡ଼େ ପଳେଇଛନ୍ତି। ମୁଁ ସେଇଭଳିଆ ମାଗିଯାଚି ଆଣିକି ଖାଉଛୁ। ମୋ ମା ଦିନେ ଯାଉଛି ଆଣୁଛି, ଆମେ 5 ଦିନ ଖାଉଛୁ। ବହିପତ୍ର ନାହିଁ, ଆଜି ପଢ଼ୁଛୁ, ଖାତା ଦରଟ ନାହିଁ, ଏଇଭଳିଆ ଚାଉଳ ବିକିକି ଆଣିକି ଖାତା ଦରଟ କିଣୁଛୁ।
ଛୁଆ କାନ୍ଦନ୍ତି, ଅନ୍ୟ ସାରେ ମାଗିକି ଆଣିକି ତାଙ୍କୁ ଦେଉଛି, ତରକାରୀ ଫରକାରୀ ଆଣିକି ଦେଉଛି। ଆଉ କ'ଣଟା କରିମି, ମୋର ଉପାୟ ନାହିଁ କିଛି।
ଫଟୋରେ ଅଛନ୍ତି, ହେଲେ ଏବେ ପ୍ରକୃତରେ ସେ କେଉଁଠି ତାହା କାହାକୁ ଜଣା ନାହିଁ। ସ୍ତ୍ରୀ ଝୁରୁଛି, ପିଲାଏ ଖୋଜୁଛନ୍ତି, ହେଲେ ଫେରୁନାହାନ୍ତି ନାରାୟଣ। କାନ୍ଦି କାନ୍ଦି ଆଖିର ଲୁହ ଶୁଖି ସାରିଲାଣି। ଘରର ମୁରବୀଙ୍କ ଅନୁପସ୍ଥିତିରେ ସବୁ ଏଠି ପାଣିଚିଆ ଲାଗୁଛି। ଜୀବନ ତ ଏଠି ବଞ୍ଚିବା ପାଇଁ ସାହାରା ଲୋଡ଼ୁଛି। ମାଟି ଲେସା ଏ ଚାଳଘର ଠିଆ ହୋଇଛି ଦିଅଙ୍କ ଜମିରେ। ଗାଁ ଗହଳିରେ କାମଧନ୍ଦା ଠିକ୍ରେ ମିଳୁନଥିବାରୁ କେହି କେବେ କିଛି ଦେଲେ ଖାଇ ପିଇ ବଞ୍ଚୁଛନ୍ତି।
ଗୋଟେ ଦିନ ଯାଉଛି ଭିକ ମାଗିବାକୁ, 5 ଦିନ ପଡ଼ୁଛି ଘରେ। ଆମେ ଗୋଡ଼ ହାତ ଘଷି ଘଷି ଦେଉଛୁ, ଏଇ ଉଠୁଛି ପୁଣି ଯାଉଛି ପୁଣି ଆଉଛି, ଆମେ ସେଇଭଳିଆ ମାଗି ଯାଚି ଖାଉଛୁ।
ମୋର ଗୋଟେ ଭତ୍ତା ହଉ, ମୋତେ ଗୋଟେ ଘର ମିଳୁ, ଆଉ ମୋର ମୋ ଛୁଆଙ୍କୁ କେମିତି ପାଠ ପଢ଼ିବେ ଟିକେ ସାହାଯ୍ୟ କର। ମୁଁ ଆଉ କ'ଣ କରିବି? ସେଇ ଚାଉଳ ଫାଉଳ ଆଣୁଛି, ଖାତା ନାହିଁ, ଡଟ୍ ନାହିଁ, ସେମିତି ସ୍କୁଲକୁ ଯାଉଛନ୍ତି, ଆଉ ଟିଉସନ୍ ବି କରିପାରୁନାହାନ୍ତି।
ପିଲା ଦିଟା ପାଠ ପଢ଼ୁଛନ୍ତି, ହେଲେ ବହି ଖାତା କିଣିବାକୁ ବି ଟଙ୍କା ନାହିଁ। ଅବଶ୍ୟ ପେଟକୁ ଦାନା ନଥିବା ବେଳେ ବହି ଖାତା କଥା କିଏ ବୁଝିବ?
ତାଙ୍କ ସ୍ୱାମୀ 4-5 ବର୍ଷ ହେଇଗଲାଣି ଘର ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଖାଇବାକୁ ବି ତାଙ୍କ ସେ ନିଜେ ଯେ କୁନିଲତା ନାୟକ ତାଙ୍କ ସ୍ତ୍ରୀ, ସେ ପୁରା ଶରୀରରେ ବହୁତ ଅସୁସ୍ଥ, ଖାଇବା ପାଇଁ ବି ବହୁତ ହଇରାଣ। ଏଇଠି ଖାଲି ଗାଁରେ ଏ ଘର ସେ ଘର ମାଗି ମୁଗିକି ଚଳୁଛନ୍ତି। ଦେହ ପା ଖରାପ ହେଲେ ସମସ୍ତଙ୍କ ପାଖରେ ଦୁଃଖ ଜଣେଇ କାନ୍ଦି କୁନ୍ଦିକି କିଏ କେଉଁଠି ପଇସା ଦେଲେ ନେଇକି ଟିକେ ମେଡ଼ିକାଲ ଯାଉଛନ୍ତି। ସରକାରଙ୍କ ତରଫରୁ ଯଦି ଘରଟି ମିଳେ, ଛୁଆ 2 ଜଣ ତ ପାଠ ପଢ଼ୁଛନ୍ତି, ସେ କହିଲା ଭଳିଆ କପଡ଼ା ଲତା ବି ପିନ୍ଧିବା ନାହିଁ। ଅର୍ଥ ସହାୟତା ଯଦି କିଛି ମିଳିପାରେ ତାହେଲେ ସେମାନେ ଖୁସିରେ ଟିକେ ରହିବେ।
ତା ସ୍ୱାମୀ ଆଜକୁ 5 ବର୍ଷ ହେଲା କୁଆଡ଼େ ନିରୁଦ୍ଦିଷ୍ଟ ହେଇଯାଇଛି। ଆଉ ଆମେ ବିଡ଼ିଓଙ୍କୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ। ଆମେ ଚାହୁଁଛୁ ସରକାରଙ୍କ ତରଫରୁ ତାଙ୍କୁ କିଛି ଭତ୍ତା ଅସହାୟ ବାବଦରେ କିଛି ଦିଆଯାଉ, ଗୋଟେ ଘର ବି ଦିଆଯାଉ। ଆମେ ସରକାରଙ୍କୁ କ'ଣ ଏସବୁ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁନି?
ସରପଞ୍ଚ କ'ଣ, କଲେକ୍ଟର କ'ଣ, ସବୁ ଯିବା ଆସିବା ଯାଇନା ସେଠି ପହଞ୍ଚିକି ସବୁ କଥାବାର୍ତ୍ତା କରିକି ଆସିଲା ପରେ କିଛି ସେ ଜଣ ଶୁଣୁନାହାନ୍ତି, କିଛି ଜାଣୁନାହାନ୍ତି।
ଦୁନିଆ ପ୍ରକାର ଯୋଜନା ସରକାରଙ୍କର ଅଛି ଏଠି, କିନ୍ତୁ କିଛି ଯୋଜନା ତା ପାଇଁ ନାହିଁ। ସରକାରଙ୍କ ଦୃଷ୍ଟିକି ସିଏ ଆସୁନାହିଁ। ତେଣୁ ୟାକୁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖର, ତାଙ୍କୁ କିଛି ଗୋଟେ ଅସହାୟ ବାବଦର ତାଙ୍କୁ ଗୋଟେ କିଛି ମିଳୁ।
ବର୍ତ୍ତମାନ ସେ କେମିତି ଅବସ୍ଥାର ପଡ଼ିକି ରହିଛନ୍ତି, ତାଙ୍କୁ ସେ ଘର ଖଣ୍ଡେ ଦିଆଯାଉ, କିନ୍ତୁ ତାଙ୍କୁ କିଛି ଭତ୍ତା ଆକାର କିଛି ଦିଆଯାଉ। ଆଉ ବର୍ତ୍ତମାନ କିନ୍ତୁ ତାଙ୍କ ଛୁଆ କେମିତି ମଣିଷ ହେବେ, କିନ୍ତୁ ପଢ଼ିବେ କେମିତି, ସେ କିନ୍ତୁ ସରକାର କିଛି ଦୃଷ୍ଟି ଦେଉ।
ପୁଅ ଝିଅ ଚାହିଁଛନ୍ତି ବାପାଙ୍କ ଫେରିବା ବାଟକୁ, ସେପଟେ ସ୍ତ୍ରୀ ଅନାଇ ବସିଛି ସ୍ୱାମୀଙ୍କ ପଥକୁ। ଏହାରି ଭିତରେ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଘରକୁ ଫେରିନାହାନ୍ତି ନାରାୟଣ। ଆଉ ନାରାୟଣଙ୍କ ଅନୁପସ୍ଥିତି ଯୋଗୁଁ ସମସ୍ତେ ହନ୍ତସନ୍ତ। ନା ଘର ଉପରେ ଛାତ ଅଛି, ନା ଖାଇବାକୁ ଚାଉଳ ଅଛି। ନିଅଣ୍ଟିଆ ଭିତରେ ନାରାୟଣଙ୍କ ପୁରା ପରିବାର।
ତେବେ ଅସହାୟ କୁନିଲତା ଓ ତାଙ୍କ ପୁଅ ଝିଅଙ୍କ ଦୁର୍ଦ୍ଦଶା କଥା ଆମେ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲୁ। ସେ କହିଛନ୍ତି, ତାଙ୍କୁ ପକ୍କା ଘର ସହ ଅନ୍ୟାନ୍ୟ ସରକାରୀ ସହାୟତା କରାଯିବ।
ଆମେ ବ୍ଲକ ତରଫରୁ ଯଦି ସେ ପାଉଛି, ରେସନ କାର୍ଡ଼ରେ ପାଉଛି ଚାଉଳ, ଆମର ସେ ପଞ୍ଚାୟତରେ ଅନ୍ତ୍ୟୋଦୟରେ ଯଦି ଭ୍ୟାକାନ୍ସି ଆଗକୁ ହେବ, ତାହେଲେ ଆମେ ଅନ୍ତ୍ୟୋଦୟରେ ଦେବା ବି ଚେଷ୍ଟା କରିବା। ଦ୍ୱିତୀୟତଃ, ଆମେ ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ର ଯେଉଁ ୱେଟିଂ ଲିଷ୍ଟ ଆମେ କରିଛୁ, ୱେଟିଂ ଲିଷ୍ଟରେ ଆମେ ତା ନାଁଟା ରଖିବୁ। ଆଗକୁ ଆସିଲେ ଆମେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ବ୍ୟବସ୍ଥା କରାଯାଇପାରିବ। ତୃତୀୟରେ, ତା'ର ଭତ୍ତା ପାଇଁ ଯଦି ତା'ର ସ୍ୱାମୀ ନିଖୋଜ ହୋଇଯାଇଛି, ତାହେଲେ ଆମେ ଗ୍ରାମରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏମାନଙ୍କ ଉପସ୍ଥିତିରେ ଯଦି ପଞ୍ଚନାମା ଗୋଟେ କରାଯାଏ, କରାଗଲା ପରେ ସେଇ କାଗଜକୁ ନେଇକରି ଆମେ ଚେଷ୍ଟା କରିବା ଭତ୍ତା ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କୁନିଲତା ଓ ତାଙ୍କ ପିଲା ଦୁଇଟିଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୁନିଲତା ନାୟକ, ସ୍ୱାମୀ ନାରାୟଣ ନାୟକ, ଗ୍ରାମ ଈଶ୍ୱରପୁର, ପୋଷ୍ଟ ବରାଡିଆ, ଜିଲ୍ଲା କେନ୍ଦ୍ରାପଡ଼ା।